ମୁଁ ସାର୍ ମାଲକାନଗିରି ବହୁତ ଦୂର, ମୋତେ ଲାଗୁଛି କି ଏଇଠି ସବୁଠୁ ଦୂରରୁ ମୁଁ ହିଁ ଆସିଛି ଆଉ ମୋର ଛୋଟ ଛୁଆକୁ ଛାଡ଼ିକି ଆସିଛି ସାର୍। ନା ମୋ ସେଠି ହଜବେଣ୍ଡ ଅଛନ୍ତି, ନା ମୋ ବାପା ମା ଅଛନ୍ତି, ନା ମୋ ଶାଶୁ ଶ୍ୱଶୁର ଅଛନ୍ତି। ମୁଁ ଗୋଟେ ଷ୍ଟୁଡେଣ୍ଟ ଘରେ ମୋ ଛୁଆକୁ ଛାଡ଼ିକି ଆସିଛି। ଆଜି ସକାଳୁ ଫୋନ୍ ପାଇଲି କି ତା ଦେହ ବହୁତ ସିରିୟସ୍। ମୁଁ ଯାଇ ବି ପାରୁନି, କାହିଁକି ନା ମୁଁ ଏଇଠି ଜଗିଛି ମୋର କିଛି ନ୍ୟାୟ ହେବ, ମୋ ଭିଟି ଭାଇ ଭଉଣୀମାନଙ୍କର ନ୍ୟାୟ ହେବ। 6 ବର୍ଷ ହେଇଗଲାଣି, ମୁଁ 2016ରେ ଜଏନ୍ କରିଥିଲି। ତ ଏଇଟା କି ନ୍ୟାୟ? ଶିକ୍ଷାର ମନ୍ଦିରରେ ଏତେ ଅବିଚାର ହେଉଛି, ଯେଉଁଠି ଆମେ 6 ବର୍ଷ ହେଇଗଲାଣି ସେଇ 15,050 ଟଙ୍କା। ନା ଜବ୍ର କିଛି ସିକ୍ୟୁରିଟି ଅଛି, ନା ଜବ୍ର କିଛି ପଲିସି ଅଛି, ନା ଦରମାର କିଛି ସ୍ଥିରତା ଅଛି। କିଏ 11 ମାସ ହେଲା ପାଉନି, କିଏ 10 ମାସ ହେଲା ପାଉନି, କିଏ ସାର୍ 2 ବର୍ଷ ହେଲାଣି ପାଉନି। ଏସବୁ ଅବିଚାର ଶୁଣି ଶୁଣି ସାର୍ ଆମକୁ ବହୁତ କଷ୍ଟ ଲାଗୁଛି। ଯେତେବେଳେ ଝିଅ ଫୋନ୍ କରି କହୁଛି, ମା ମୋତେ ଏସବୁ ଆଣିଦେବୁ, ମୁଁ କହେ କି ମୋ ଦରମା ଆସିନି, ମୋ ଦରମା ଏତେ ନାହିଁ ମା, ତୁ ଯାହା ଚାହୁଁଛୁ ମୁଁ କିଣି ଦେଇପାରିବି। ବହୁତ କଷ୍ଟ ଲାଗେ। ଆମେ MBA, MCA, BTech କରିକି ଏଠିକି ଆସିଛୁ ସାର୍, କିନ୍ତୁ ପାଠପଢ଼ାରେ ଏସବୁ କାହିଁକି ଅନ୍ତର୍ପାନ୍ତର ହେଉଛି? ବାସ୍ ମୁଁ ବି ସରକାରଙ୍କ ପାଖରେ ଏତିକି ରିକ୍ୱେଷ୍ଟ କରୁଛି କି ସମସ୍ତଙ୍କୁ ଆମକୁ ନ୍ୟାୟ ଦରକାର। ଆଜି ରାଜରାସ୍ତାରେ ଆମେ ସମସ୍ତେ ବସିଛୁ, ଭୋକ ଉପାସରେ ବସିଛୁ। ଯଦି ସତରେ ଭଗବାନ ଅଛନ୍ତି, ନ୍ୟାୟ ଅଛି, ଶିକ୍ଷାର ସତରେ ମହିମା ଅଛି କି ଶିକ୍ଷାକୁ ସତରେ ଆମକୁ ଯଦି ସମ୍ମାନ ଦିଆଯାଉଛି, ତ ଆମର ନ୍ୟାୟ ଆଜି ରକ୍ଷା କର, ଆମକୁ ବି ସମାନ କାମକୁ ସମ୍ମାନ ଦରମା ଦିଅ ଆଉ ଆମ ଜବ୍ର ପଲିସି ତିଆରି କର।